ଏଠି ମୋ ପାଖରେ ଗୋଟେ ପରିପ୍ରକାଶ ଅଛି, 5x plus 7y plus 8z minus 2x plus 3y plus 5 minus z। ମୁଁ ଏବେ କ'ଣ କରିବି? ଏଠି ମୁଁ ଦେଖିପାରୁଥିବି, ଏଠି ଗୋଟେ 5x ଗୋଟେ ମନୋମିଆଲ, 7y ଗୋଟେ ମନୋମିଆଲ, 8z ଗୋଟେ ମନୋମିଆଲ, ସେମିତି ଏଠି ବହୁତ ସାରା ମନୋମିଆଲ ଅଛି। ମୁଁ ସେବେ କ'ଣ କରିବି? 5x ପାଖକୁ ମାଇନସ୍ 2x ଆଣିବି, 7y ପାଖକୁ 3y ଆଣିବି, 8z ପାଖକୁ ମାଇନସ୍ ଜେଡ଼୍ ଆଣିବି ଆଉ ତାପରେ 5 ରଖିବି। ତ ଏଇଟା ମୁଁ କେମିତି ଲେଖିପାରିବି ଦେଖ, 5x minus 2x ପ୍ରଥମେ ରହିଲା, ତାପରେ 7y plus 3y ରହିଲା, ତାପରେ 8z minus z, ତାପରେ ପ୍ଲସ୍ 5। ଯେତେବେଳେ ମୁଁ 5xରେ ମାଇନସ୍ 2x କରିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? 5x ଯେତେବେଳେ ମାଇନସ୍ 2 ଯିବ, ମୋତେ ଏଠି ଉତ୍ତର ମିଳିବ 3x। Plus 7yରେ ଯେତେବେଳେ ମୁଁ 3y ମିଶାଇବି, ତା ଉତ୍ତର କେତେ ମିଳିବ? 10y। 8zରୁ ଯେତେବେଳେ ମୁଁ ମାଇନସ୍ ଜେଡ଼୍ କରିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? 7z plus 5। ତାହେଲେ ମୁଁ ଯେତେବେଳେ ଏ ପରିପ୍ରକାଶକୁ ସରଳ କଲି, 3x plus 10y plus 7z plus 5 ମୋତେ ଉତ୍ତର ମିଳିଲା। ତାହେଲେ ଏଠି ଆମର ଉତ୍ତରଟି କ'ଣ ହେଲା? ଉତ୍ତରଟିକି ଆମେ ଏଇଠି ଆଉଥରେ ଲେଖିଦେବା, 3x plus 10y plus 7z plus 5।